ରାଜଧାନୀରେ ରେକର୍ଡ କରୁଛି ପାରଦ। ଅପରାହ୍ନ ସୁଦ୍ଧା ପାରଦ 45 ଡିଗ୍ରୀକୁ ଟପିଛି। ଦିନ 2ଟା ସୁଦ୍ଧା ତାପମାତ୍ରା 45.7 ଡିଗ୍ରୀକୁ ଛୁଇଁଛି, ଯାହା ସର୍ବକାଳୀନ ରେକର୍ଡ ବୋଲି କହୁଛି ପାଣିପାଗ ବିଭାଗ। ସେପଟେ ସାରା ରାଜ୍ୟରେ ଅସହ୍ୟ ହେବାରେ ଲାଗିଛି ଗ୍ରୀଷ୍ମର ପ୍ରକୋପ। ସାମୁଦ୍ରିକ ହାୱାର ବେଗ କମ୍ ଯୋଗୁଁ ଉତ୍ତାପ ବଢୁଛି। ଆଗକୁ 5ରୁ 6 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ। କାଳବୈଶାଖୀର ସମ୍ଭାବନା ନାହିଁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅଂଶୁଘାତ ଜନିତ ମୃତ୍ୟୁ ବି ବଢ଼ିବାରେ ଲାଗିଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ଏଯାଏଁ ଅଂଶୁଘାତରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରେକର୍ଡ କରାଯାଇଛି। ତେବେ ପ୍ରଚଣ୍ଡ ତାତିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ। ଆଜିର ପାଣିପାଗ କିଭଳି ରହିଛି, ସର୍ବକାଳୀନ ତାପମାତ୍ରା କେତେ ରହିଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଜାରି ରହିବ, ସେ ନେଇ ସୂଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି କି ସର୍ବକାଳୀନ ରେକର୍ଡ ଆଜି ଟପିଛି ରାଜଧାନୀରେ ତାପମାତ୍ରା, ତେବେ କେତେ ଡିଗ୍ରୀ ସେଲସିୟସ ରହିଛି ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ?
ଦେଖନ୍ତୁ ନୀଳିମା, ମୁଁ ଆପଣଙ୍କୁ କହିପାରେ ଯେ ଏବେ ତତଲା କଡ଼େଇରେ ସମ୍ପୂର୍ଣ୍ଣ ରାଜ୍ୟ ସିଝୁଛି, କାରଣ ଦିନ ବଢ଼ିବା ସହିତ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ସକାଳ 9ଟାରୁ ଯଦି ବର୍ତ୍ତମାନ ସୁଦ୍ଧାର ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ତାହେଲେ ସକାଳ 9ଟାରେ ତାପମାତ୍ରା ଭୁବନେଶ୍ୱରରେ ରହିଥିଲା 36 ଡିଗ୍ରୀ ସେଲସିୟସ୍। ଦିନ 11ଟାରେ ତାହା ବଢ଼ି 43 ଡିଗ୍ରୀ ସେଲସିୟସ୍, ପୁଣି 11:30ରେ 44 ଡିଗ୍ରୀ ସେଲସିୟସ୍ ହୋଇଯାଇଥିଲା। ତାପରେ ଦିନ 12ଟା ପରଠୁ ଯଦି କହିବା କଣ୍ଟିନ୍ୟୁଅସଲି ତାପମାତ୍ରା ବଢ଼ି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଯଦି କହିବା ତାହେଲେ 1952ରୁ ଯେବେଠୁ ପାଣିପାଗ ବିଭାଗର ଡେଟା ଆମ ପାଖରେ ରହିଛି, ଯେବେଠୁ ଆରମ୍ଭ ହୋଇଛି ପାଣିପାଗ ବିଭାଗର ଗଣନା, ସେବେଠାରୁ ଆଜି ଭିତରେ ଭୁବନେଶ୍ୱରର ତାପମାତ୍ରା ଏପ୍ରିଲ ମାସର ସର୍ବକାଳୀନ ରେକର୍ଡ କୁହାଯାଇପାରେ। ବର୍ତ୍ତମାନ ଦିନ 2ଟା ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ରହିଛି 45.7 ଡିଗ୍ରୀ ସେଲସିୟସ୍, ଯାହାକି ସର୍ବକାଳୀନ ରେକର୍ଡ ବୋଲି ଆମେ କହିପାରିବା। ଏବଂ ତାପମାତ୍ରା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଝାଞ୍ଜି ପବନ ସାଙ୍ଗକୁ ଖରା ମଧ୍ୟ ହେଉଛି। ଦିନ 2ଟା ବର୍ତ୍ତମାନ ସୁଦ୍ଧା ବାଜିଗଲାଣି, କିନ୍ତୁ ଜନଶୂନ୍ୟ ହୋଇଯାଇଛି ପୁରା ରାଜଧାନୀ ଭୁବନେଶ୍ୱର। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ବର୍ତ୍ତମାନ 17ଟି ସହରରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଯଦି କହିପାରିବା ସମ୍ବଲପୁର ହେଉ, ଚାନ୍ଦବାଲି ହେଉ, ପାରାଦୀପ ହେଉ ବା ବାଲେଶ୍ୱର କି କେନ୍ଦୁଝର ହେଉ, ପ୍ରତ୍ୟେକ ଜାଗାରେ ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। କେତେ ଦିନ ଏଭଳି ତାପମାତ୍ରା ଲାଗି ରହିବ ଏବଂ କ'ଣ ପାଇଁ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ସିଧାସଳଖ ତାଙ୍କଠୁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ତାପମାତ୍ରା ବଢ଼ି ଚାଲିଛି, ୱିଣ୍ଡ ଫ୍ଲୋର ପ୍ରଭାବ ରହୁଛି କି ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଘଟିବାର କାରଣ କ'ଣ ସାର୍ ଏତେ ମାତ୍ରାରେ?
ନାଇଁ, ଆମର ଯେଉଁ ଟେମ୍ପରେଚର ବଢ଼ୁଛି, ଲାଷ୍ଟ ଫ୍ୟୁ ଡେଜ୍ ହେଲା ଟେମ୍ପରେଚର ବଢ଼ୁଛି, କିନ୍ତୁ 5-6 ଦିନ ହେଲା କୋଷ୍ଟାଲ ପାର୍ଟସରେ ବି ଟେମ୍ପରେଚର ଅଧିକ ବଢ଼ିବାରେ ଲାଗିଛି। କାରଣ ଆମର ଯେଉଁ ଲୋଅର ପାର୍ଟରେ ଟେମ୍ପରେଚର ଯେତିକି ରହୁଛି, ରାତିରେ ଯେଉଁ ରାଡ଼ିଏସନାଲ କୁଲିଂ ହେବା କଥା, ଅପର ପାର୍ଟରେ ଟେମ୍ପରେଚର ଅଧିକା ରହୁଛି। ଯେମିତି ଆଜି ଦେଖିବେ 29.4 ଥିଲା ସର୍ଫେସ୍ରେ, କିନ୍ତୁ 900 ମିଟର ଉପରେ 32.8, ଚାରି ଆରାଉଣ୍ଡ 3 degree temperature, 3.4 degree Celsius ଅଧିକା ରହୁଛି। କାରଣ ଷ୍ଟେବୁଲ୍ ଆଟମୋସ୍ଫିୟରରେ ରହିଲେ କ'ଣ ହେଉଛି ନା ବାୟୁର ଚଳନଟା ଉପରକୁ ହେଇପାରୁନି। ଉପରକୁ ହେଲେ ସାଧାରଣତଃ କୁଲିଂ ହୁଏ। ଯେଉଁ ଉପରକୁ ଚଳନ ନ ହେଉଛି, ତେଣୁ ସାମୁଦ୍ରିକ ପବନ ଯେତିକିଟା ଆସୁଛି, ଯାହା ଯେତିକି ଜଳୀୟବାଷ୍ପ ଆସୁଛି, ସେ କ୍ଲାଉଡ୍ ଫର୍ମ କରିକି କାଳବୈଶାଖୀର ରୂପ ନେଇପାରୁନି, ଯାହାଫଳରେ କି ଟେମ୍ପରେଚର ଗୋଟେ ଫ୍ୟାକ୍ଟର ହେଉଛି ବଢ଼ିବା ପାଇଁ। ତା ଛଡ଼ା ଅକ୍ଟୋବର ମାସରୁ ବି ଟେମ୍ପରେଚର ଆପଣଙ୍କର ଦେଖିବେ ପ୍ରାୟ ବର୍ଷା ନାହିଁ, ମାନେ ହେଭି ରେନଫଲ୍ ନାହିଁ ବା ଲଙ୍ଗ ସ୍ପେଲ୍ ସେମିତି କିଛି ବର୍ଷା ନାହିଁ, ଯେଉଁଟାକି ମାଟି ଯଦି ଶୁଖା ରହିବ ସେ ବି କିଛିଟା ରିଫ୍ଲେକ୍ସନ୍ କରିବା ପାଇଁ ସପୋର୍ଟ କରୁଛି। ଆଉ ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋଟା ଆସୁଛି, ସେଟା ମଧ୍ୟ ହଟ୍ ବେଲ୍ଟ, ମାନେ ସେଣ୍ଟ୍ରାଲ ଇଣ୍ଡିଆ, ସେଠି ମଧ୍ୟ ଟେମ୍ପରେଚର ମୋଷ୍ଟ ଅଫ୍ the ପ୍ଲେସେସ୍ରେ 40 degree ସେଲସିୟସରୁ ଅଧିକା ରହୁଛି। ସେ ପକେଟ୍ ଯେତେବେଳେ ଟେମ୍ପରେଚର ୱିଣ୍ଡ ଫ୍ଲୋଟା ରହୁଛି, ସେ ଟେମ୍ପରେଚର ବଢ଼ାଇବାକୁ ସହାୟକ ହେଉଛି, ଯେଉଁଟା ଆମେ ମେଟ୍ରୋଲୋଜି ଟର୍ମରେ ଆଡଭେକ୍ସନ୍ ଅଫ୍ ହିଟ୍ କହୁଛୁ। ଏଟା କୋଷ୍ଟାଲ ପାର୍ଟସରେ କମ୍ପାରେଟିଭଲି ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଅଧିକ ତାପମାନ ରହୁଛି। ଗତକାଲି ବି 44.1 degree Celsius ଥିଲା, ଯେଉଁଟାକି ଆମେ ହୋଲ୍ କଣ୍ଟ୍ରିରେ ସେକେଣ୍ଡ ହାଏଷ୍ଟ କହିପାରେ, କାରଣ 45.1 degree Celsius West ବେଙ୍ଗଲର ବାଙ୍କୁରା ରେକର୍ଡ କରାଯାଇଥିଲା। ଆଉ ଭୁବନେଶ୍ୱରରେ ଆଜି ଯେଉଁ 2ଟା ସୁଦ୍ଧା ଆମେ ଯେଉଁଟା ଡାଟା ପାଇଛୁ, 45.7 degree Celsius ଅଛି। ଆମର 1952ରୁ ଡାଟା ଆଭେଲେବଲ୍ ଅଛି। ଅଲ୍ ଟାଇମ୍ ରେକର୍ଡ ଏତେ ଟେମ୍ପରେଚର ନଥିଲା, କାରଣ 1985ରେ 45 ଡିଗ୍ରୀ ଥିଲା, ଯେଉଁଟାକି ଏପ୍ରିଲ 23 ତାରିଖ ଥିଲା। ତାପରେ ଗତକାଲି 44.1 ଥିଲା। ଆଜି ସବୁ ଯାଇ ଯେତେ ଡାଟା ଆଭେଲେବଲ୍ highest temperature.
Sir, ଯେମିତି ଯଦି ଦେଖିବା, ଆପଣ ଯାହା ଆଗରୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯଦି ଏତେ ମାତ୍ରାରେ ତାପମାତ୍ରା ବଢ଼ି ଚାଲେ ତାହାରି ହିଟ୍ ପ୍ରଭାବରେ ହିଁ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଥାଏ, ଯାହାଦ୍ୱାରା କି ରାଜ୍ୟବାସୀ 2ରୁ 3 ଡିଗ୍ରୀ ତାପମାତ୍ରା କମିବାର ସମ୍ଭାବନା ଥାଏ ଏବଂ ଲୋକ କିଛି ମାତ୍ରାରେ ରିଲାକ୍ସ ହେଇପାରନ୍ତି। ସେଭଳି ବର୍ତ୍ତମାନ ସୁଦ୍ଧା କିଛି କଣ୍ଡିସନ ଦେଖୁଛନ୍ତି କି ଟେମ୍ପରେଚର ଯେଉଁ ମାତ୍ରାରେ ହାଇ ହେଉଛି, କିଛି ପରିମାଣରେ ହୁଏତ କାଳବୈଶାଖୀର କିଛି ସମ୍ଭାବନା ଦେଖାଯାଉଛି କି ବର୍ତ୍ତମାନ ସୁଦ୍ଧା?
4-5 ଦିନ ହେଲା ଯେଉଁ ଆମର ଟେମ୍ପରେଚର ବଢ଼ୁଛି, ତାର ରହୁଛି ଆମର ଯେଉଁ ବାୟୁମଣ୍ଡଳ ସାଧାରଣତଃ ପୃଥିବୀ ପୃଷ୍ଠରୁ ଟେମ୍ପରେଚର କମି କମି ଯାଇଥାଏ, କିନ୍ତୁ ରାତିରେ ଦେଖାଯାଇଛି ରାତିରେ ଯଦି ପୃଥିବୀର ଯେଉଁ ବିକିରଣ ହେଉଛି, ଟେମ୍ପରେଚର କମିବା ଅପେକ୍ଷା ଅପର ଲେଭେଲରେ, ଲୋ ଲେଭେଲରେ କମୁଛି, କିନ୍ତୁ ଅପର ଲେଭେଲରେ ଟେମ୍ପରେଚର ପ୍ରାୟ ଏତେ କମୁନି, ଯେଉଁଠି ଆମେ ତାକୁ ଇନଭର୍ସନ କହୁଛୁ। ସେ ଇନଭର୍ସନ ପ୍ରଭାବ ହେଲେ, ଇନଭର୍ସନ ରହିଲେ ଷ୍ଟେବୁଲ ଆଟମୋସ୍ଫିୟର ଥାଏ। ଷ୍ଟେବୁଲ ଆଟମୋସ୍ଫିୟର ରହିଲେ ସେଟା ବର୍ଷା କରିବା ପାଇଁ ସପୋର୍ଟ କରେ ନା, କାରଣ ଯଦି ଆପଣ ଏୟାର ମାସଟା ଉପରକୁ ରାଇଜ୍ ନ କରିବ ତାହେଲେ କ୍ଲାଉଡ୍ ଫର୍ମ ପାଇଁ ସପୋର୍ଟ କରିବନି। ସେ ଏୟାର ମାସଟା ରାଇଜ୍ ନ କରିବା ଫଳରେ କ୍ଲାଉଡ୍ ଫର୍ମ ହେଉନି, ଆଉ ଯେଉଁ କ୍ଲାଉଡ୍ ଫର୍ମ ହେଉଛି ଭେରି ଲିଟିଲ୍ ମଏଶ୍ଚର ରହୁଛି, କାରଣ ସାମୁଦ୍ରିକ ପବନ ଆସିପାରୁନି, କାରଣ ଷ୍ଟେବୁଲ ଆଟମୋସ୍ଫିୟରରେ ସାମୁଦ୍ରିକ ପବନ ସପୋର୍ଟ ଯଦି ଏଠି କିଛି ଅନଷ୍ଟେବୁଲ୍ ଆଟମୋସ୍ଫିୟର ରହନ୍ତା, ସାମୁଦ୍ରିକ ପବନ ଷ୍ଟ୍ରଙ୍ଗ ରହନ୍ତା, ସେଟାକି ବର୍ଷା କରିବା ପାଇଁ ସପୋର୍ଟ ମିଳନ୍ତା।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ଜୋର ଜୋରସେ ବଢ଼ି ବଢ଼ି ଚାଲିଛି, ତା ସହିତ କ'ଣ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେଉଁ ତାପମାତ୍ରା ରହିଥିଲା ତାହା ଷ୍ଟେବଲ୍ ଅଛି ନା ତାହା ମଧ୍ୟ ଅଧିକରୁ ଅଧିକ ବଢ଼ିବାର ସମ୍ଭାବନା କିଛି ରହିଛି?
ମାନେ ସେଠି ମଧ୍ୟ ରାଇଜ୍ କରିବାକୁ, ଯେଉଁଟା ଆପଣ ଆଗରୁ ଦେଖିଥିଲେ, ଆଜି ମଧ୍ୟ 1 to 2 degree ସେଠି ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି।
ଆଉ କେତେ ଦିନ ସାର୍ ଏଭଳି କଣ୍ଡିସନ ରହିବ ବା କେତେ ଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ଏମିତି ଗ୍ରୀଷ୍ମ ପ୍ରବାହକୁ ଅନୁଭୂତ କରିପାରିବେ ଏତେ ମାତ୍ରାରେ ତାପମାତ୍ରାକୁ?
କାରଣ କାଳବୈଶାଖୀ ଆକ୍ଚୁଆଲି ଏକ୍ଜାକ୍ଟଲି ବହୁତ ଦିନ ଆଗରୁ ଫୋରକାଷ୍ଟ କରିହେଉନି, କାରଣ କାଳବୈଶାଖୀ ସିଷ୍ଟମଟା ଲୋକାଲାଇଜ୍ ଫେନୋମେନା ହେଇଥାଏ, କାରଣ ଆମର ଏଇଟା ପ୍ରାୟ ଯେଉଁ ଷ୍ଟ୍ରଙ୍ଗ ହିଟ୍ ଫଳରେ ସାମୁଦ୍ରିକ ପବନ ପ୍ରଭାବରେ ହେଇଥାଏ। କିନ୍ତୁ ସେମିତି କୌଣସି ସିଷ୍ଟମ ବେସ୍ଡ ରେନ୍ ଦେଖାଉନି ନେକ୍ସଟ 7 ଡେଜ୍ ପର୍ଯ୍ୟନ୍ତ, ଯେଉଁଟାକି ସାଇକ୍ଲୋନିକ୍ ସର୍କୁଲେସନ୍ ହେଉ ବା ଟ୍ରାପ୍ ଫର୍ମ ଲାଇନ୍ ହେଲେ ଆମେ କହିଥାଉ, ସେମିତି କିଛି ଇଣ୍ଡିକେସନ୍ ରହୁନି। ଆଉ ୱିଣ୍ଡ ଫ୍ଲୋଟା ବି ମୋଷ୍ଟ ଅଫ୍ the days ଦେଖାଉଛି ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରୁ, ଯେଉଁଟାକି ରେନଫଲ୍କୁ ସପୋର୍ଟ ନ କରିପାରେ। ଆଉ ଯଦି କୌଣସି କାରଣରୁ ୱିଣ୍ଡ ଫ୍ଲୋ ଚେଞ୍ଜ ହେଲା ଡାଇରେକ୍ସନ୍, ଆଉ ଟିକେ ଟେମ୍ପରେଚର କମିଲା, ତେବେ ଯାଇକରି କାଳବୈଶାଖୀର ସପୋର୍ଟ ମିଳିପାରେ। କାଳବୈଶାଖୀ ରହିଲେ ବର୍ଷାର ପରିମାଣ ଯଦି ଅଧିକ ରହିଲା, 40-50 ମିଲିମିଟର 3-4 ଜାଗା ରେକର୍ଡ଼ କଲା, ତେବେ 3-4 ଦିନ ପାଇଁ ତାପମାତ୍ରା ବଢ଼ି ନପାରେ।